ଅଭିଭାବକ ଟିଚର ବୈଠକରେ ଯୋଗ ଦେଲେନି ଅଭିଭାବକ, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ମିଳିଲା ଦଣ୍ଡ। ଏଥିପାଇଁ ସ୍କୁଲ ପ୍ରିନ୍ସିପାଲ ଦେଲେ ଦଣ୍ଡ। ପ୍ରିନ୍ସିପାଲଙ୍କର ଏପରି କାମକୁ ନେଇ ଅଭିଭାବକମାନେ ନିନ୍ଦା କରିଛନ୍ତି।
ଯେ ମୋର ପୁଅ କ୍ଲାସ୍ 12ରେ ପଢ଼ୁଛେ କେଭିରେ। ପ୍ରିନ୍ସିପାଲ୍ ଫୋନ୍ କଲେ କେଭିର ପ୍ୟାରେଣ୍ଟସ୍ ଜଣେ ଯେ ଆପଣଙ୍କର ପୁଅ ମୋ ଝିଅ ସବୁ ବାହାରେ ଠିଆ ହେଇଛନ୍, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କ୍ଲାସ୍ ଭିତରକେ ଏଲାଉ ନାଇଁ କରବା। କାରଣ କାଣା ପଚାରିଲି, ନାଇଁ ଆମେ ଯେନ୍ ପ୍ୟାରେଣ୍ଟସ୍ ମିଟିଂ ଆଟେଣ୍ଡ ନାଇଁ କରି ସେଥିଲାଗି।
ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟରେ। ଆଜି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଭିଭାବକ ଓ ଟିଚର ବୈଠକରେ ଅନୁପସ୍ଥିତ ଥିବା କିଛି ଅଭିଭାବକ ଉପରେ କ୍ଷୁବ୍ଧ ହୋଇ ସ୍କୁଲର ପ୍ରିନ୍ସିପାଲ କେତେକ ଛାତ୍ରଛାତ୍ରୀଙ୍କୁ ଦଣ୍ଡିତ କରିଛନ୍ତି। ବାହାରେ ଛିଡ଼ା କରିଦେଇଥିଲେ। ହଠାତ୍ ବର୍ଷା ଆସିବାରୁ ସମସ୍ତେ ଅସହାୟ ଅବସ୍ଥାରେ ବର୍ଷାରେ ଭିଜି ଭିଜି ଏଭଳି ଏକ ସ୍ପର୍ଶକତାର ଦୃଶ୍ୟ ଲୋକଲୋଚନକୁ ଆସିବା ପରେ ବିଭିନ୍ନ ମହଲରେ ଏହାକୁ ବ୍ୟଥିତ କରିଛି। ଏକଥା ଜଣାପଡ଼ିବା ପରେ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗତକାଲି ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟ ପକ୍ଷରୁ ପ୍ରତି ମାସ ଭଳି ଶିକ୍ଷକ ଏବଂ ଅଭିଭାବକ ବୈଠକ ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ କୌଣସି ଅନିବାର୍ଯ୍ୟ କାରଣବଶତଃ କିଛି ଅଭିଭାବକ ଅନୁପସ୍ଥିତ ରହିଥିଲେ।
ଯେ ବାହାରେ ଠିଆ କରିଦେଇଛନ୍। ମୁଁ ଯାଇକିନା ଯେତେବେଳେ ପଚାରିଲି, ମ୍ୟାଡ଼ାମ୍ ଡାକିଲେ ଭିତରକୁ ଆସୁନ୍ କଥା ହେମା। ଆମେ ବାହାରେ ଠିଆ ହେଇଥିଲୁ। ତାପରେ ସେ ବୋଇଲେ କି ନାଇଁ, କାଲି ପ୍ୟାରେଣ୍ଟସ୍ ମିଟିଂ ଥିଲା, କୌଣସି କାରଣବଶତଃ ଆମେ ଯାଇପାରିଲୁନି, ତ ସେଥିପାଇଁ ସେ ଝିଅମାନଙ୍କୁ ବାହାରେ ଠିଆ କରିଥିଲେ ବର୍ଷାରେ।
ଯେଉଁ ଅଭିଭାବକମାନେ ଗତକାଲି ବୈଠକରେ ଅନୁପସ୍ଥିତ ଥିଲେ, ସେମାନଙ୍କ ପିଲାମାନଙ୍କୁ ଆଜି ସ୍କୁଲ ଅଧ୍ୟକ୍ଷା ରାଜଲକ୍ଷ୍ମୀ ବିଶ୍ୱାଳ ସ୍କୁଲ ପ୍ରବେଶ କରିବାକୁ ନ ଦେଇ ବାହାରେ ଛିଡ଼ା ହେବାକୁ କହିଛନ୍ତି। ମାତ୍ର ହଠାତ୍ ବର୍ଷା ହେବାରୁ ସେମାନେ ବର୍ଷାରେ ଭିଜି ବାହାରେ ମଧ୍ୟ ସେହିଭଳି ଠିଆ ହୋଇଛନ୍ତି। ଏଭଳି ଭାବେ ପ୍ରାୟ 15 ଜଣ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ବର୍ଷାରେ ଭିଜି ଭିଜି ବାହାରେ ଛିଡ଼ା ହୋଇଛନ୍ତି। କୌଣସି ସୂତ୍ରରୁ ଅଭିଭାବକମାନେ ଜାଣିବା ପରେ ସେମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ସ୍କୁଲର ଅଧ୍ୟକ୍ଷକଙ୍କୁ ଡାକି ଏ ସମ୍ପର୍କରେ ପଚାରି ମଧ୍ୟ ଥିଲେ। ବୈଠକରେ ସେମାନେ ଯୋଗ ନଦେବାରୁ ଏପରି କରିଥିବା ପ୍ରିନ୍ସିପାଲ ସ୍ୱୀକାର କରିଛନ୍ତି।
ତ କିଛିଟା ମାନେ ଷ୍ଟୁଡେଣ୍ଟ ଥିଲେ ଯାହାର ତାମାନେ ସେମାନେ କିଛି ବି ଇନଫର୍ମେସନ୍ ଦେଲେନି। ସେମାନେ ଗତ ଥର ବି ତାଙ୍କ ପ୍ୟାରେଣ୍ଟସ୍ ଆସିନଥିଲେ, ଏଇଥର ବି ଆସିନଥିଲେ ଫର୍ଷ୍ଟ ମନ୍ଥଲି ଟେଷ୍ଟ କି ନାହିଁ। ଗାର୍ଡ଼ଙ୍କ ପାଖକୁ ସେଇଠି ଯେହେତୁ ଆବାଜ ଆସୁନଥିଲା, ତାଙ୍କୁ ଦେଇକି ସେଇଠୁ ନିଜ ପ୍ୟାରେଣ୍ଟସ୍କୁ ଫୋନ୍ କର ତାକି ସେମାନେ ଆସିବେ। ସେମାନେ କହିଲେ କି ତାମାନେ କାହିଁକି ଆପଣ ଆମକୁ ଏମିତି ଅସମୟରେ ଡାକିଲେ ହଠାତ୍, ଆପଣ ଆଉ ସମୟ ଦେଇଥାନ୍ତେ। ତ ସେଇ ଜିନିଷଟାକୁ ବର୍ଷାରେ ହେଲା ମାନେ ସେମାନେ ଭିଜିଲେ, ମୁଁ ବି ଭିଜିଲି। ସେଇଠି ଷ୍ଟୁଡେଣ୍ଟ ମାନେ ବି ସେମାନେ ନିଶ୍ଚୟ ଭାବରେ ଛୋଟ ଛୋଟ ଛୁଆ ଗୁଡ଼ାକ ସେମାନେ ଡରି ଯାଇଥିଲେ କି କ'ଣ ହେଉଛି, ସେମାନେ କାହିଁ ଏକ୍ସପେକ୍ଟ କରିନଥିଲେ କି ଏମିତି କିଛି ହେବ ବୋଲିକି।
ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଅଭିଭାବକ। କେତେଦୂର ସମୀଚୀନ ବୋଲି ପ୍ରଶ୍ନ ଉଠାଇଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।